ଓଡ଼ିଶାର ୪ ରାଜ୍ୟସଭା ଆସନ ଲାଗି ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଥିବାରୁ ନିର୍ବାଚନ ହେଉଛି। ଏଥିଲାଗି ଗତ ୨୪ ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ମେ ୩୧ ଯାଏଁ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ସେହିପରି ସୁବାସ ସିଂ କଟକ ମେୟର ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଏହି ଆସନ ପାଇଁ ନିର୍ବାଚନ ଲାଗି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ ୨ ତାରିଖ ଯାଏଁ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ୩ଟି ଆସନ ପାଇଁ ଜୁନ ୧୦ରେ ନିର୍ବାଚନ ଓ ଗୋଟିଏ ଆସନ ପାଇଁ ଜୁନ ୧୩ ତାରିଖରେ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଥିବା ରିଟର୍ଣ୍ଣିଂ ଅଫିସର କହିଛନ୍ତି।
ରାଜ୍ୟସଭାର ଗୋଟିଏ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଓଡ଼ିଶା ରାଜପତ୍ରରେ ଏବଂ ଅନ୍ୟାନ୍ୟ ଜିଲ୍ଲାପାଳମାନଙ୍କୁ, ଉପଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ପଠାଇଛି ପ୍ରସାରଣ ପାଇଁ। ଆଜିଠାରୁ ୨ ତାରିଖ ଭିତରେ ୧୧ଟାରୁ ୩ଟା ସମୟ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ଏଠି ଗ୍ରହଣ କରାଯିବ। ଯେତେ ପ୍ରାର୍ଥୀପତ୍ର ଦାଖଲ ହେଇଥିବ ୨ ତାରିଖ ଭିତରେ, ତା'ର ୩/୬/୨୦୨୨, ୩ ତାରିଖ ଜୁନ ୩ରେ ୧୧:୩୦ ସମୟରେ ଯାଞ୍ଚ କରାଯିବ ବା ସ୍କ୍ରୁଟିନି କରାଯିବ।
ସଂଖ୍ୟା ଦୃଷ୍ଟିରୁ ୪ଟି ଯାକ ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ। ୪ଟି ଯାକ ଆସନ ପାଇଁ ଠିକ୍ ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ଭରସା ରହିଛି। ତାଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ ସବୁବେଳେ ଗ୍ରହଣୀୟ ହୋଇଥାନ୍ତି। ଚଳିତ ଥର ବି ସେପରି ଚେହେରା ଆସିବେ ବୋଲି ଶଶିଭୂଷଣ ବେହେରା କହିଛନ୍ତି।
ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ରାଜ୍ୟସଭା ପାଇଁ ଏଯାଏ ୧୫ ସେଟ୍ ନାମାଙ୍କନ ପତ୍ର ନିଆଯାଇଛି। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପାଖରେ ସଂଖ୍ୟା ନଥିବାରୁ ପ୍ରାର୍ଥୀ ଦେବେ ନାହିଁ ବୋଲି ପୂର୍ବରୁ ଇସାରା ଦେଇସାରିଛନ୍ତି। ତେବେ ବିଜେଡି କେଉଁ ୪ ଜଣଙ୍କୁ ଦିଲ୍ଲୀ ଦରବାରକୁ ପଠାଇବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।